ଭାଇ, ଜୟ ଜଗନ୍ନାଥ ଭାଇମାନେ, ରାଉତ ଆଣ୍ଡ ରାଉତ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିକି ପହଞ୍ଚିଛି ଘାଟାଲରେ, ଯେଉଁଟାକି ୱେଷ୍ଟ ବେଙ୍ଗଲରେ ଯାଉଛି। ଦେଖିପାରୁଥିବେ, ପଛଆଡ଼େ ଗୋଟେ ଭଲ ମନ୍ଦିର ଅଛି। ଆପଣମାନଙ୍କୁ ଲକ୍ଷ୍ମୀ ମନ୍ଦିର ବୁଲେଇକି ଦେଖେଇବି। ଏଇଟା ମୋ ଗାଡ଼ି ଏଇଠି। ଆଉ ଚାଲନ୍ତୁ, ମୋ ଭିଡ଼ିଓ ଦେଖୁଥିବେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ପୁରା ଦେଖିବେ। ତାପରେ ଭଲ ଲାଗିଲେ କମେଣ୍ଟରେ ନିହାତି ଜଣେଇବେ। ଚାଲନ୍ତୁ, ଆପଣଙ୍କୁ ବୁଲେଇକି ଦେଖାଉଛି ମନ୍ଦିରଟା ବ୍ୟାକ୍ କ୍ୟାମେରାରେ। ମୁଁ ଏବେ ପହଞ୍ଚି ଯାଇଛି ଗୋପୀବଲ୍ଲଭପୁର, ଦେଖିପାରୁଥିବେ ଏଇଟା। ଚାଲନ୍ତୁ, ଆପଣମାନଙ୍କୁ ଫୁଲ୍ ଏନ୍ଜୟ କରେଇବି ଆଜି। ଆଜି ରାସ୍ତାଟା ପୁରା ଅଲଗା ପ୍ରକାର ଜାମ୍ ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ଗୋପୀବଲ୍ଲଭପୁର ବସ୍ ଷ୍ଟାଣ୍ଡ, ଯେଠି ବସ୍ ଛିଡ଼ା ହୁଏ, ନୀଳମାଧବ ସବୁ କିଛି ଏଇଠି ଛିଡ଼ା ହୁଏ। ଆଗରେ ବି ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ସେଠି ବି ବସ୍ ଛିଡ଼ା ହୁଏ। ଚାଲନ୍ତୁ, ଆପଣଙ୍କୁ ପୁଲ ଦେଖେଇବି। ଦେଖିପାରୁଥିବେ ଭାଇମାନେ, ଏ ହେଉଛି ସୁବର୍ଣ୍ଣରେଖା ନଦୀ, ଯେଟା ସୁବର୍ଣ୍ଣ ମିଳେ ଏଇଠି, ନଦୀରେ ସୁନା ମିଳେ। ଦେଖିପାରୁଥିବେ, ଏଇଟା ହେଉଛି ସୁବର୍ଣ୍ଣରେଖା ନଦୀଟା। ଦେଖିପାରୁଥିବେ ଭାଇମାନେ, ପୁରା ଅଲଗା ପ୍ରକାର ଲାଗୁଛି। ଗଛରେ ଯେ ଫୁଲ ହେଇଛି, ପୁରା ଅଲଗା ପ୍ରକାର ଲାଗୁଛି, ମସ୍ତ ହେଇଛି। ଏଇ ଟାଇମ୍ରେ ହିଁ ଏଇ ଫୁଲଟା ଫୁଟେ ମୋତେ ଲାଗୁଛି। ଦେଖିପାରୁଥିବେ ଭାଇମାନେ, ମୁଁ ଏବେ ଆସିକି ପହଞ୍ଚିଛି ପୁଣି ଫେଙ୍କରେ, ଯେଟା ଆପଣମାନେ ଜାଣିପାରୁଥିବେ ଫେଙ୍କ ହାଟ ଏଇଠି ବହୁତ ଫେମସ୍ ଅଛି। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଲେଫ୍ଟକୁ ଯାଇଛି ବହଳାଗୁଡ଼ା, ରାଇଟ୍କୁ ଖଡ଼ଗପୁର। ଚାଲନ୍ତୁ, ଏଇଠୁ ପୁଣି ରାଇଟ୍କୁ ଯିବା, ଆମେ ହାଇୱେ ଧରିବା, ସେଇଠୁ ଖଡ଼ଗପୁର ଯିବା, ଖଡ଼ଗପୁରରୁ ମେଦିନାପୁର, ମେଦିନାପୁରରୁ ଘାଟାଲ। ଚାଲନ୍ତୁ, ଯାଇକି କଥା ହେବା ସେଇଠି। ବହୁତ ରାସ୍ତା ଖରାପ, ପୁରା ଖାଲ ହେଇଯାଇଛି ପୁରା ରାସ୍ତାଟା। ଏଇଟା ହେଉଛି ନଧାଶୁଳି ଜଙ୍ଗଲ, ଦେଖିପାରୁଥିବେ। ଆଗରୁ ବହୁତ ଡରୁଥିଲେ ଏଇ ରାସ୍ତାରେ ଆସିବା ପାଇଁ, ରାତିରେ କୁହ ଦିନ ବେଳେ ବି ବହୁତ ଡରୁଥିଲେ ଆସିବା ପାଇଁ। ଓ ମାଇ ଗଡ୍, କ୍ରେଟାକୁ ସେ ବୋହିକି ନେଇକି ଯାଉଛି। ବ୍ରେକ୍ ଡାଉନ୍ ହେଇଛି ବୋଧେ। ଆଉ ଚାଲନ୍ତୁ, କେଉଁ ଭଳିଆ ଡଷ୍ଟ ଉଡ଼ୁଛି ଦେଖିପାରୁଥିବେ। ଏଇଠି ସବୁ ଆଇରନ୍ ପଥର ଆସିକି ଏଠି ରୋଡ଼ ତିଆରି ହେଉଛି। ଚାଲନ୍ତୁ ଭାଇମାନେ, ପେଟ୍ରୋଲ ପମ୍ପ ଆସିଗଲା। ଏଇଠୁ ଆଉ 100 ମିଟର ପେଟ୍ରୋଲ ପମ୍ପ। ଚାଲନ୍ତୁ, ଏଇ ପେଟ୍ରୋଲ ପମ୍ପରେ ଆମେ ଫ୍ୟୁଲ୍ ଢାଳିଦେବା, କାହିଁକିନା ଆମ ଓଡ଼ିଶାରୁ ଏଠି 5 ଟଙ୍କା କମ୍ ଡିଜେଲ। ସେଥିପାଇଁ ମୁଁ ଆସିକି ଏଇଠି ଡିଜେଲ ସବୁଦିନ ପକାଏ। ଚାଲନ୍ତୁ, ଏଇଠି ଡିଜେଲ ପକାଇଦେବା, ତାପରେ ଚାଲିବା ଘାଟାଲ। ଏଠି ରେଟ୍ ଅଛି 93 ଟଙ୍କା 13 ପଇସା, ଆଉ ବାରିପଦାରେ ଆମର ଓଡ଼ିଶାରେ 95 ଟଙ୍କା କେତେ ପଇସା ଅଛି। ଚାଲନ୍ତୁ, ଏଇଠି ତେଲ ପକାଇବା, ତାପରେ ବାହାରି ପଡ଼ିବା ଆମ ଜର୍ଣ୍ଣିରେ। ଚାଲନ୍ତୁ, ଆମେ ଲେଫ୍ଟକୁ ଯିବା ମେଦିନୀପୁର, ମେଦିନୀପୁରରୁ ପୁଣି ରାଇଟ୍କୁ ଘାଟାଲ। ଚାଲନ୍ତୁ, ଦେଖିପାରୁଥିବେ, ଏଇଟା ହେଉଛି ଚରଙ୍ଗୀ ଗୋଲେଇ। ଦେଖିପାରୁଥିବେ ଭାଇମାନେ, ଏଇଟା ବାଙ୍କୁଡ଼ା 137 କିଲୋ, ମେଦିନୀପୁର 9 କିଲୋମିଟର, ଦେଖିପାରୁଥିବେ। ଚାଲନ୍ତୁ, ଯେଉଁମାନେ ଭାଇମାନେ ଆସିଥିବେ କେବେ ମେଦିନୀପୁର, ଜାଣିପାରୁଥିବେ ଏଇଟା ପୁଲଟା। ପୁଲର ନାମ ତ ମୁଁ ଜାଣିନି, ତଥାପି ଆପଣମାନଙ୍କୁ ଯାହା ଜାଣିଛି ଆପଣମାନଙ୍କୁ ଜଣେଇବି। ଭାଇମାନେ, ଏଇ ଟ୍ରାଫିକରୁ ଆମେ ରାଇଟ୍କୁ ପଳେଇବା ଘାଟାଲ, କେଶପୁର। ଆମେ ଆଉ ଏଇ ଲେଫ୍ଟକୁ ଯେ ରାସ୍ତାଟା ହେଇଛି ଟ୍ରାଫିକରୁ, ଏଇଟା ହେଉଛି ମେଦିନୀପୁର। ଚାଲନ୍ତୁ, ଏଇଠି ବହୁତ କଡ଼ାକଡ଼ି ଚେକିଂ, ପରେ କଥା ହେବା।
ମନ୍ଦିରଟା ଗୋଟେ ବହୁତ ବଢ଼ିଆ ମନ୍ଦିରଟା, ଦେଖିପାରୁଥିବେ କାଳୀ ମନ୍ଦିର। ଦେଖିପାରୁଥିବେ ମନ୍ଦିର ଦୁଇଟା ଲାଗିକି ଅଛି, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଭାଇମାନେ, ମୁଁ ଆସିକି ପହଞ୍ଚିଗଲି ଏବେ ଚନ୍ଦକନା। ଏଠୁ ଆମେ ରାଇଟ୍କୁ ଯିବା ଘାଟାଲ। ଦେଖିପାରୁଥିବେ ଲେଖା ହେଇଛି କ୍ଷୀରପାଇ 12 କିଲୋମିଟର, welcome to Medinipur. ଦେଖିପାରୁଥିବେ ଆରାମବାଗ। ଏଇଟା ହେଉଛି ଚନ୍ଦକନା ଟାଉନ୍ ଭାଇର ପୁଲଟା, ଯେଉଁଟାକି ଆଗରୁ ବହୁତ ଛୋଟ ପୁଲଟା ଥିଲା, ଏବେ ବଡ଼ ହେଇଯାଇଛି ଓ ଅଲଗା ପ୍ରକାର ଲାଗୁଛି ପୁଲଟା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ କ୍ଷୀରପାଇ। ଘାଟାଲ ଆଉ ଏଠୁ ରହିଲା 16 କିଲୋମିଟର। କୋଲାଘାଟ 65, କାଲକାତା 129। ଚାଲନ୍ତୁ ଭାଇମାନେ, ଏଇଠି ଗୋଟେ ଭଲ ମନ୍ଦିରଟେ ଦେଖିଲେ, ଚାଲନ୍ତୁ ସେଠି ବୁଲେଇକି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ଏଇଟା ମନ୍ଦିରଟା, ଏଇଟା ହେଉଛି ଘାଟାଲର ମନ୍ଦିରଟା, ଲକ୍ଷ୍ମୀ ମନ୍ଦିରଟା। ଚାଲନ୍ତୁ ଆପଣମାନଙ୍କୁ ବୁଲେଇକି ଦେଖେଇବି। ଦେଖିପାରୁଥିବେ ଏଇଟା ହେଉଛି ଲକ୍ଷ୍ମୀ ମନ୍ଦିର, ଯେଉଁଟାକି ଘାଟାଲରେ, ଆମର ଓଡ଼ିଶାରୁ 170 କିଲୋମିଟର ଦୂରରେ। ଦେଖିପାରୁଥିବେ ଆମର ଲକ୍ଷ୍ମୀ ମନ୍ଦିର। ଡିଜାଇନଟା ଅଲଗା ପ୍ରକାର ହେଇଛି, ଦେଖିପାରୁଥିବେ। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଘାଟାଲ। ଏଠୁ 2 କିଲୋମିଟର ଦେଖିପାରୁଥିବେ, ଦୀଘା 168। ପହଞ୍ଚି ଯାଇଛି ଆମେ ଆସିକି ଏବେ ଘାଟାଲରେ। ଚାଲନ୍ତୁ ଆପଣଙ୍କୁ ମାର୍କେଟ ବୁଲେଇକି ଦେଖେଇବି। ଏଇଠି ଗୋଟେ ମନ୍ଦିର ଅଛି, ଏଇଟା ବି ବଢ଼ିଆ ମନ୍ଦିର ଦେଖିତେ, ଦେଖିପାରୁଥିବେ। ବେଙ୍ଗଲରେ ମନ୍ଦିର ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଅଛି, ଆପଣମାନେ ଆସିବେ କେବେ ବୁଲିବା ପାଇଁ। ଦେଖିପାରୁଥିବେ ଭାଇମାନେ, ଏଇଟା ଲେଫ୍ଟ ସାଇଡ଼ରେ ଯେଉଁଟାକି ଆମର ଘାଟାଲ ବସ୍ ଷ୍ଟାଣ୍ଡ, ଦେଖିପାରୁଥିବେ ଲେଫ୍ଟ ସାଇଡ଼ରେ ଏଇଟା ବସ୍ ଷ୍ଟାଣ୍ଡଟା ଘାଟାଲର। ଚାଲନ୍ତୁ ଆମେ ମାର୍କେଟ ବୁଲତେ ଯିବା। ଏଇଠୁ ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ, ଏଇଟା ମାର୍କେଟ ବିଲ୍ଡିଂ। ଚାଲନ୍ତୁ ଏଇଠି ଲେଫ୍ଟରେ ପଶିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଘାଟାଲର ମାର୍କେଟ ବିଲ୍ଡିଂରେ। ପୁରା ଗାଡ଼ି ମାଳ ମାଳ ହେଇକିରି ଠିଆ ହେଇଛି ଏଇଠି। ଏଇ ଯେ ବିଲ୍ଡିଂଟା, ଏଇଟା ହେଉଛି ମାର୍କେଟ ବିଲ୍ଡିଂ।